Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ପ୍ଲିଜ୍। କରୋନା ଯେଉଁ ମାତ୍ରାରେ ବଢ଼ିଛି, ଓମିକ୍ରନ୍ ମଧ୍ୟ ଆସୁଛି, ଆପଣମାନେ ସରକାରର ଗାଇଡ଼ଲାଇନ୍ ମାନନ୍ତୁ। ଅତି ଜରୁରୀ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। ଆଉ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ଆଉ ଯୁଆଡ଼ୁ ଆସିଲେ ସାନିଟାଇଜର୍ ବ୍ୟବହାର କରନ୍ତୁ। ଆଶା କରୁଛି ଆପଣମାନେ ଏଇ ସରକାରର ଗାଇଡ଼ଲାଇନ୍କୁ ମାନିବେ ଆଉ ଏଇ କରୋନାକୁ ସମସ୍ତେ ମିଶି ମୁକାବିଲା କରିପାରିବା। ଫ୍ରେଣ୍ଡସ୍, ଯେଉଁମାନଙ୍କର ତ କିଛି ହେଇନାହିଁ, ସେମାନେ କରୋନା ବିଷୟରେ ଜାଣିପାରୁନାହାନ୍ତି। କିନ୍ତୁ ଗତ ଥର ଯେଉଁ କରୋନା ଆସିଥିଲା, ସେଥିରେ ଆମ ସମସ୍ତଙ୍କୁ କରୋନା ହେଇଯାଇଥିଲା, ତ ଆମେ ଜାଣିପାରିଲୁ ନାହିଁ। ତେଣୁ ଏ ବର୍ଷ ଆମେ ଯେତେବେଳୁ ନ୍ୟୁଜ୍ ବାହାରିଲାଣି, ଆମେ ସତର୍କ ହେଇ ରହିଛୁ। ଘରୁ ପଦାକୁ ବାହାରୁନାହିଁ। ଅତି ଜରୁରୀ ପଡ଼ିଲେ ଆମେ ମାସ୍କ ପିନ୍ଧିକି ବାହାରୁଛୁ। ଆଉ ଆପଣ ବି ସେମିତି କରନ୍ତୁ, ଆଉ ଦେଖିବେ କରୋନା ଜମା ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ଆମେ ଫ୍ରେଣ୍ଡସ୍ ଜାଣିପାରୁନୁ ଯେ ଆମର ଯେଉଁମାନଙ୍କର ତାମାନେ ମୂଲ୍ୟବାନ ଜୀବନ ଗୁଡ଼ିକ ପଳେଇଛି, ସେମାନେ ଠିକ୍ ସେ ତାଙ୍କ ପରିବାର ଲୋକ ଠିକ୍ ବୁଝିପାରୁଛନ୍ତି। ଆମ ପାଖାପାଖି ପ୍ରାୟ ବହୁତ ଲୋକ, ପିଲା, ତାମାନେ ଯୁବକ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କରୁଛି, ବେଶୀ ଏଇ ଯୁବପିଢ଼ିମାନଙ୍କୁ, ପ୍ଲିଜ୍ ଆପଣମାନେ ଘର ଲୋକର କଥା ମାନନ୍ତୁ। ମାନିକି ଆମେ କରୋନା ଗାଇଡ଼ଲାଇନ୍ କି ମାନିକି ଯେତେ ଦିନ ନା କରୋନା ଚାଲିଛି, ଆପଣମାନେ ମାନିକି ଚାଲନ୍ତୁ। ଆଉ ରହୁଛି, ଏ ଭିଡ଼ିଓଟି ଏତିକିରେ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ଫ୍ରେଣ୍ଡମାନଙ୍କ ସହ, ରିଲେଟିଭ୍ ମାନଙ୍କ ସହ ସେୟାର କରିବେ। ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ରହୁଛି ଫ୍ରେଣ୍ଡସ୍, ନିହାତି ଆପଣମାନେ କରୋନାର ଗାଇଡ଼ଲାଇନ୍ କି ମାନିକି ଚଳନ୍ତୁ। ଆଉ ଯିଏ ବି ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।